ବାତ୍ୟା ଫୋନି ପରେ ବଦଳି ଯାଇଛି ରାଜଧାନୀର ରୂପରେଖ। ଉଜୁଡ଼ି ଯାଇଛି ସୌନ୍ଦର୍ଯ୍ୟ, ଶ୍ରୀହୀନ ହୋଇପଡ଼ିଛି ରାଜଧାନୀ। ଯେଉଁ କାନ୍ଥ ଦିନେ ବଖାଣୁଥିଲା ଓଡ଼ିଆ ଜାତିର ସଂସ୍କୃତି ଏବଂ ପରମ୍ପରା, ଆଜି ତାହା ନିସ୍ତବ୍ଧ। ହକି ବିଶ୍ୱକପ୍ ପୂର୍ବରୁ ପାରମ୍ପରିକ କଳା ସଂସ୍କୃତିରେ ଝଲସି ଉଠିଥିଲା ସହରର କାନ୍ଥବାଡ଼। କିନ୍ତୁ ବାତ୍ୟା ଫୋନିରେ ଉଜୁଡ଼ି ଯାଇଛି ସବୁକିଛି, ଯାହାକୁ ନେଇ ଶିଳ୍ପୀ ମନରେ ଅନେକ କୋହ।
ମାତ୍ର କିଛି ମାସ ତଳର କଥା, ଶିଳ୍ପୀଙ୍କ ତୁଳିରେ ଜୀବନ୍ତ ହୋଇଉଠିଥିଲା ରାଜଧାନୀର କାନ୍ଥବାଡ଼, ଯେଉଁଥିରେ ଦେଖିବାକୁ ମିଳିଥିଲା କଳା, ସଂସ୍କୃତି, ସାହିତ୍ୟ ଆଉ ପରମ୍ପରାର ଝଲକ। ଏତେ ସୁନ୍ଦର ଯାହା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ଲୋକଙ୍କ ମନ ମୋହିଥିଲା। ହେଲେ ବାତ୍ୟା ଫୋନି ମାତ୍ର କିଛି ଘଣ୍ଟାରେ ସବୁକିଛି ଉଜାଡ଼ିଦେଲା। ନିଜର ସୁନ୍ଦର ପେଣ୍ଟିଂ ଦ୍ୱାରା ଅନେକ କିଛି ବର୍ଣ୍ଣନା କରୁଥିବା ରଙ୍ଗୀନ କାନ୍ଥ ଆଜି ଖଣ୍ଡ ବିଖଣ୍ଡିତ, ସମ୍ପୂର୍ଣ୍ଣ ନୀରବ।
ଆମର ଯେଉଁ କଳା ସଂସ୍କୃତି ହେରିକା ୱାଲ୍ ପେଣ୍ଟିଂ ମାଧ୍ୟମରେ ଲୋକମାନେ ସଚେତନ ହେଉଥିଲେ, ବାହାରୁ ଯିଏ ଆସୁଥିଲେ ସେମାନେ ଆପ୍ରିସିଏଟ୍ କରୁଥିଲେ ଆମର କଳା ଭାସ୍କର ସଂସ୍କୃତିକୁ ଦେଖିକି। ସେଇଟା ଏଇ ବାତ୍ୟା ପରେ ପୁରା ଛିନ୍ନଭିନ୍ନ ହେଇଯାଇଛି। ଆମକୁ ପୁଣି ଆଉ ଥରେ ସେ ସ୍ମାର୍ଟ ସିଟି ଆସିବାକୁ ଗଲେ ଏ ୱାଲ୍ ପେଣ୍ଟର ନିହାତି ଜରୁରୀ ଦରକାର ପଡ଼ୁଛି।
ନଷ୍ଟ ତ ଯେତେ ବି ହେଇଛି, that is ମାନେ ତାକୁ ରିକନଷ୍ଟ୍ରକ୍ସନ୍ କଲାବେଳକୁ ବହୁତ ଟାଇମ୍ ଲାଗିଯିବ। It is true, but we all have to cope up with it. Every art and craft ଯେତେ ବି ସବୁ କଲେଜେସ୍ ଅଛି, we want their cooperation to regain the heritage of Odisha.
Hockey ବିଶ୍ୱକପ୍ ପୂର୍ବରୁ ପୁରା ସହରର କାନ୍ଥବାଡ଼ରେ ଦେଖିବାକୁ ମିଳିଥିଲା ଭଳିକି ଭଳି ପାରମ୍ପରିକ ପେଣ୍ଟିଂ, ଯେଉଁଥିରେ ନିୟୋଜିତ ହୋଇଥିଲେ ଶତାଧିକ ଚିତ୍ରଶିଳ୍ପୀ। ମନର ଅକୁହା କଥାକୁ ରଙ୍ଗ ତୁଳିରେ ସଜାଇଥିଲେ ଶିଳ୍ପୀ। ହେଲେ ବାତ୍ୟାର ପ୍ରକୋପ ଶିଳ୍ପୀଙ୍କ ପରିଶ୍ରମକୁ ମାଟିରେ ମିଶାଇ ଦେଇଛି। ନୂଆ କିଛି ଗଢ଼ିବା ସହଜ, ହେଲେ ଭଙ୍ଗା ଜିନିଷକୁ ସଜାଡ଼ିବା ବେଶ୍ କଷ୍ଟକର ବୋଲି କୋହଭରା କଣ୍ଠରେ କହିଛନ୍ତି ଶିଳ୍ପୀ।
ଯେତେବେଳେ ଗୋଟେ ମୁହୂର୍ତ୍ତ ଭିତରେ ସେଇଟା ଡେଷ୍ଟ୍ରୟ ହେଇଯାଇଛି, ଭାଙ୍ଗିରୁଜି ଯାଇଛି ସବୁ କାନ୍ଥ ଏବଂ ଗଛ ପଡ଼ି ପୁରା ନଷ୍ଟ ହେଇଯାଇଛି, ତ ସେଇଟା ବହୁତ ଦୁଃଖଦାୟକ। ଏବଂ ସେଇଟା ପୁଣି ଯଦି ଆମେ ନୂଆ କରି ସୃଷ୍ଟି କରିବା, ସେଇଟା ମାନେ ଏତେ ଜଲ୍ଦି ସମ୍ଭବ ନୁହେଁ ଏବଂ ମାନେ ଭାଙ୍ଗିବା ଜିନିଷଟାକୁ ସଜାଡ଼ିବା ବହୁତ କଷ୍ଟ।
ଓଡିଶାର ପୁରା ସଂସ୍କୃତିକି ଆମେ ୱାଲ୍ ପେଣ୍ଟିଂ ଭାବେ ରଖିଥିଲୁ। ବାହାର ଲୋକ ଆସି ତାକୁ ଦେଖି ଖୁସି ହେଉଥିଲେ, ଆମେ ବି ଗର୍ବ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି ଯେ ବାହାର ଲୋକଙ୍କୁ ଦେଖିବା ଭଳିଆ କିଛି ନାହିଁ କି ଆମେ ଦେଖିକିରି ନିଜକୁ ନିଜେ ବହୁତ ଦୁଃଖିତ ହେଉଛୁ ଯେ ଏମିତି ଅବସ୍ଥା ହେଇଯାଇଛି।
ରାଜଭବନ ହେଉ କି ଗଜପତି ନଗର, ସବୁଠି ସମାନ ସ୍ଥିତି। କେଉଁଠି ଖଣ୍ଡ ବିଖଣ୍ଡିତ ଅବସ୍ଥା ତ ଆଉ କେଉଁଠି ପୁରା ସୌନ୍ଦର୍ଯ୍ୟ ଉଜୁଡ଼ି ଯାଇଛି, ଯାହାକୁ ସଜାଡ଼ିବା ଏବେ ସମୟ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।